ପଚରି ତମକୁ କେନ୍ତା ବାହାରୁଛ, ଏତେ ବେଲୁ ଗଧା ପଧା କରଛ ବୋଲିନି କି ତମେ ବି ଆଜି ଯିମିନି ବୋଇଲ ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ଗୁରୁବାର, 2 ନମ୍ବର ପାଲି। ସକାଳୁ ଏଇଟା ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ। ଦୀକ୍ଷା ବି ଉଠିଗଲାନ ଆଜକା, ବଢ଼ିଆ ପୁରୁ ଉଠ୍ସି ଚାଲି ଯାଏସନ୍ କିନି। ତାପରେ ଏଇଟା ସବୁ ରେଡ଼ି କରିଦେଇଛେଁ ଦେଖୁନ୍, ବାହାରେ ପୂଜା କରବାର୍ ଲାଗି ଗାଁ ଖୋଲେ। ତ ଲକ୍ଷ୍ମୀ ମାଙ୍କୁ ଇହାଦେ ପୂଜା କର୍ମା। ଗାଁ ଖୋଲେ ପହିଲା ପୂଜା କରିଦେସୁଁ, ଯେନେ ଝୁଣ୍ଟି କାଟିଛେଁ। ତ ବରଣ କରି ଆନ୍ମା ଲକ୍ଷ୍ମୀ ମାଙ୍କୁ ଘରକେ।
ଦୀକ୍ଷା ଏଟା ଉଠିଥିଲା ନ, ତ ଭିଡ଼ିଓ ବନେଇ ଦଉଛେ। ଇହାଦେ ଚାଲିଯିବି, ୱାକ୍ କରିଯିବି ଦୁଇ ବାପ୍ ଝି। ତ ଭିଡ଼ିଓ ଟିକେ ବନେଇଦେ ବୋଲଛେ, ତ ବନେଇ ଦଉଛେ ଆର୍ ଯିବି ଇହାଦେ ଚାଲି। ଛୁଆ ଲୋକ୍ ଗୁଟେ ସେଟା ବନେଇ ଦଉଛେ ଯେ ବଡ଼ କଥା ଉଠିକରି ଏଇଟା। ଦେଖୁନ୍, ଏନ୍ତା ଝୁଣ୍ଟି ପୁରା ଦକାଲ କରିଛେ, ଶୁଖିଗଲା ପରେ କେତେ ବଢ଼ିଆ ଦିଶୁଛେ। ଆରୁ ଉକିଆ ଉକିଆ ହେଇ ଆସ୍ଲାନ, କୁକୁରା ବି ଡାକଲାନ। ମୁଇଁ ଏନ୍ତା କରି ଏକା ପୂଜା କରସି ନ ବୋଲୁନ୍ ତ, ମୁଇଁ ଯେନ୍ତା ଯେନ୍ତା ପୂଜା କରସି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆର୍ ଅଲଗା କେନ୍ତା କରି ପୂଜା କରସନ୍ ବେଲେ ଆପଣମାନେ ବତାବେ ମତେ। ହୁଲାହୁଲି ଦେଇକରି ଏଟା ମୁଇଁ ପୂଜା କରିଦଉଛେଁ। ଏଟା ଖର୍ସି ଟିକେ ଥୁଆ ହେଇଛେ, ଆରୁ ସେ ଜାଗାରେ ଏଟା ଦୀପ ଜାଲିକରି ଧୂପ ଜାଲିକରି ପୂଜା କରିଦେସି ଏନ୍ତା କରି ମୁଇଁ। ତାପରେ ସିନ୍ଦୁର ସୁନ୍ଦରା ଲଗେଇକରି, ଫୁଲ୍ ଚଢ଼େଇକରି, ଧୂପକାଠି ଲଗେଇକରି ଏଟା ଲକ୍ଷ୍ମୀ ମାଙ୍କୁ ତାର୍ ପରେ ଘରକେ ଫୁଲ୍ ଟିକେ ଟିକେ ଦେଇକରି, ଯେନେ ଲକ୍ଷ୍ମୀ ପାହା କାଟିଛେଁ ସେନେ ଫୁଲ୍ ଟିକେ ଟିକେ ଦେଇକରି ମାଙ୍କୁ ଏଟା ବରଣ କରି ନଉଛେଁ ମୁଇଁ ଘରକେ। ତାପରେ ଦେଖୁନ୍, ଲକ୍ଷ୍ମୀ ମାଙ୍କୁ ମୁଇଁ ହଲ୍ଦି ଅଏଲା ଗଙ୍ଗା ଜଲ୍ ଟିକେ ଦେଇକରି ଗୁଧେଇ ପୁଧେଇ କରି ଡ୍ରେସ୍ ଚେଞ୍ଜ କରିଦେଇକରି ପିନ୍ଧେଇ ପୁନ୍ଧା ଦେଇକରି ଖଟଲିନେ ବସେଇଦେଲିନ, ମାନ୍ ବି ବସେଇଦେଲିନ, ଇନେ ବି ପୂଜା ଆରମ୍ଭ କରିଦେଲିନ। କଦଲୀ ଗୁଟେ ମୁଇଁ ଚଢ଼େଇ ଦେସି, ଏଇଟା ଅଏଲା ଡାଲ୍ ଦଉଛେଁ, ତାପରେ ଏଟା ମୂଲା ଦେଇଛେଁ, ଆରୁ ଏଇଟା ଧୂପଲଟା 10ଟା ଆର୍ ଚଉଲ୍ 10ଟା ହେଟା ଗଣ୍ଠେଇ ଦେଇଛେଁ ଆରୁ ଦେଇଦେଲି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଏନ୍ତା କରି ଲକ୍ଷ୍ମୀ ମାଙ୍କର ସ୍ତବ ମୁଇଁ ପଢ଼ିଦେଲି ଆରୁ ହେଟା ମୁଡ଼ିଆ ମୁଡ଼ି ମାରଲି, ଫୁଲ୍ ସିନ୍ଦୁର ଲଗେଇ ଦେଇକରି ଆରୁ କଦଲୀ ଆରୁ ସେ ଇଲାଚି ଦାନା କାଣା ନି ବସନ୍ ଭୋଗ ଲଗେଇଦେଲି। ଆରୁ ତାର୍ ପରେ ଦେଖୁନ୍, ଏଇଟା ମୁଗ୍ ବୁତରେଇଥିଲି କାଲି ଯେନ୍, ଧୁଇ ଧୁଆ କରି ଆନଲିନ ଢୋଲେ ଢୁଲା କରି, ଇହାଦେ ଏଟାକେ ଗ୍ରାଇଣ୍ଡିଙ୍ଗ କରମି। ତ ଏଇଟା ଢୋଲେ ଢୁଲା କରି ରଖିଛେଁ। ଆରୁ ଏଟା ଦେଖୁନ୍, ଗ୍ରାଇଣ୍ଡରର ଜାର୍ରେ ଏଟା ଦେଇକରି ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲାଲିନ। ଆର୍ ଏଟା ଖିରି ବନାମି, ତ ପ୍ରେସର୍ କୁକର୍ ବସେଇ ଦେଇଛେଁ। ପ୍ରେସର୍ କୁକର୍ରେ ଘି ଟିକେ ଦେଇଦେଲି ଆର୍ ଚଉଲ୍କେ ଦେଇଦେଲି ଆର୍ ପାଏନ୍ ଦେଇକରି ସିଟି ମରି ଦେଇଛେଁ। ଆର୍ ଇଆଡ଼େ ଏଇଟା ଗୋଟେ ଆଉ ଗୋଟେ ଡେକ୍ଚିରେ କିନି ମଇଦା ଟିକେ, ଅଟା ଦେଇଦେଲି ଆରୁ ଚାଉଲ୍ ବାଟଲାଟା ଥିଲା, ପାନମୁହୁରି ଆର୍ ସୁଜି ଟିକେ ବାଗିର୍ ପକେଇଦେଲି। ତାପରେ ଗୁଡ଼୍ ଟିକେ ଦେଇଦେଲି ଆର୍ ଭଲ୍ କରି ମିକ୍ସ କରିଦଉଛେଁ। ତ କଦଲୀ ଗୋଟେ ଏଟା ବି ଚିଟକି ଦେଲି ଆର୍ ଭଲ୍ କରି ମିକ୍ସ କରିଦେଇଛେଁ। ତାପରେ ଯେନ୍ ମୁଗ୍ କିନି ବାଟିଥିଲି କେଁ, ସେଟାକେ ଇହାଦେ ଟିକେ ଫେନି ଦଉଛେଁ। ଫେନି ଦେଲେ କାଣା ହେସି, ବରା କିନି ଉଷାସ୍ ହେସି ଆର୍ ମଝିରେ ଗୁଏଁଟ୍ ନି ପଡ଼େନ। ତ ଏନ୍ତା କରି ମୁଇଁ ଫେନି ଦେଲି ଆର୍ ତେଲ୍ ଗରମ୍ ହେଇଗଲାନ। ତ ସେଥିରେ ଦେଖୁନ୍, ବରା କରିଦଉଛେଁ। ଏନ୍ତା ଉପଲି ଆଇଲେ ଜାନବେ ବହୁତ ବଢ଼ିଆ ହେଇଛେ ବୋଲିକରି। ଆର୍ ଇ କଢ଼େଇ, ନୂଆ କଢ଼େଇଟା ମୋର୍ ମା ଯେନ୍ ଆନି ଦେଇଥିଲା, ସେୟାର କରିଥିଲି ଆପଣମାନଙ୍କୁ, ଦେଖିଥିଲି ମୋର୍ ମା ଆନି ଦେଇଥିଲା ଇ କଢ଼େଇ ବୋଲିକରି। ଏନ୍ତା ଖାଲି ପୂଜା ପାଠ ହେଲେ ଇ କଢ଼େଇକି ୟୁଜ୍ କରମି ବେଲେ ପୂଜା ପାଠ ଦିନେ, ବାକି ଦିନ ଲାଗି ତ କଢ଼େଇ ମାନେ ଅଛେ। ତ ଏଇଟା ଏନ୍ତା କରି ଦେଖୁନ୍, ବରା ଛାନିଦେଲି, ବହୁତ ବଢ଼ିଆ ହଉଥିଲା ବରା। ଚିନି ରସ୍ କରିଦେଇଛେଁ ଇଆଡ଼େ, ଇଲାଚି ଦୁଇଟା ବି ପକେଇ ଦେଇଥିଲି ଆର୍ ଚିନି ରସେ ବରା କରି କରି ଛାନି ଦଉଛେଁ। ରସ୍ ପିଇଦେବା ଇହାଦେ, ବଢ଼ିଆ କରି ଘାଣ୍ଟି ଦଉଛେଁ ଟିକେ। ଆରୁ ବହୁତ ଭଲ୍ ଲାଗ୍ସି ମୁଗ୍ ବରା। ଏଟା ଫୁଲକୁବି ଭଜା କର୍ମି, ତ ସେଥିର୍ ଲାଗି କିନି ତେଲ୍ କଢ଼େଇ ଯେନ୍ ଥିଲା ତେଲ୍କେ ଅଲଗେଇ ଦେଲି। ଆରୁ ସୁର୍ଷୋ ଆର୍ ଜିରା ନି ଦେଇନ, ସଫାଟା ନାଇଁନ, ଜିରା ସୁର୍ଷୋ ଅଛେ ନାଇଁ ହେଲେ ବାକି ସଫାରେ ନାଇଁନ। ତ ସେଥିର୍ ଲାଗି ଖାଲି ତେଲ୍ ଥିକିନି ଆଲୁ ଆର୍ ଫୁଲକୋବିକେ ପକେଇଦେଲି, ତାପରେ ନୁନ୍ ଦେଇଦେଲି। ଏଟା ନୂଆ ପ୍ୟାକେଟ୍ଟେ ହଲ୍ଦି ଥିଲା ତ ଖୁଲି ଦଉଥିଲି ହେଥିର୍ ଲାଗି। ଆର୍ ଦେଖୁନ୍, ଏନ୍ତା କରି ମିକ୍ସ କରିଦଉଛେଁ। ଆର୍ ଯୋଉ ଏଗୁରୁ ମସଲା ଅଦାକେ କିନି ଆର୍ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିଥିଲି ଏଇଟା ଆର୍ ଏଥି ଦେଇ ଦଉଛେଁ, ଭଲ୍ ଲାଗ୍ବା ଭଜା ଟିକେ କିନି, ନାହେଲେ ସାଧା ସାଧା ଲାଗ୍ବା। ତ ଏନ୍ତା କରି ଦେଖୁନ୍, ଢାପି ଢାପିକରି ଏଟାକେ ଭାଜ୍ମି। ଆର୍ ଯେନ୍ ମଇଦା, ଅଟା, ସୁଜି, କଦଲୀ ସବୁ ମିକ୍ସ କରିଥିଲି, ଏନ୍ତା କରି ଗୁଟେ ପ୍ରକାର ବରା କରିଦଉଛେଁ, ବଢ଼ିଆ ଲାଗ୍ସି। କଦଲୀର ବାସ୍ନା ଆଏସି, ପାନମୁହୁରିର ବାସ୍ନା ଆଏସି, ତ ଭଲ୍ ଲାଗ୍ସି। ଫୁଲି ଫୁଲି କରି ସେ ଟୁମକୁ ଟୁମକୁ ହେଇଯାଉଥିସି। ତ ଦେଖୁନ୍, ଏନ୍ତା କରି ଏଟା ବରା ଲେହେଟେଇ ଦଉଛେଁ।
ବେଶୀ ଟାଇମ୍ ନି ଲାଗେ କି ତେଲ୍ ବି ବେଶୀ ନି ପିଇ ଇ ବରାତି, ବେଶୀ ତେଲ୍ ନି ତାର୍ ମାନେ ପିଏ, ଭଲ୍ ହେସି। ଆପଣ ଯେତ୍କି ହିସାବେ ଚାହିଁବେ ସେତ୍କି ହିସାବେ ପାନିଆ ମୋଟା କରିପାରବେ। ତ ଏନ୍ତା କରି ଦେଖୁନ୍ ଛାନି ଦେଇଛେ, ଏନ୍ତା କରିକିରି ଭୋଗ ଲଗେଇଦେଲେ ବି ହେସି। ତ ତାପରେ ମୁଇଁ ଏଇଟା ଦହି ଭାତ କରିଦେଲି, ଭଜା କରିଦେଲି, ଆରୁ ଯେନ୍ କ୍ଷୀରି କରିଥିଲି, ଆରୁ ବରା, ମୁଗ୍ ବରା ଆରୁ ସେ ଯେନ୍ ଅଟାର ବରା, ଏଟାକେ ପାଏନ୍ ଛଡ଼େଇ ଦେଲିନ। ମହାପୁରୁ ଠାନେ ବି ପାଏନ୍ ଛଡ଼େଇଦେଲି, ଲକ୍ଷ୍ମୀ ମା'ଙ୍କର ଠାନେ ପାଏନ୍ ଛଡ଼େଇଦେଲି। ଏଇଟା ଆଲତି କରିଦଉଛେଁ। ସବୁଥର ପୂଜା ମୁଇଁ ଏନ୍ତା କର୍ସିନ, ଆମର୍ ଘରମାନଙ୍କୁ ଯେନ୍ତା ଦେଖିଛେଁ ସେନ୍ତା କରୁଛେଁ ନ ଫ୍ରେଣ୍ଡସ୍ ମାନେ, ଏନ୍ତା ଏନ୍ତା କରସନ୍, ତ ସେଥିର୍ଲାଗି ମୁଇଁ ଏନ୍ତା କରୁଛେଁ। ତ ଆଲତି ଆମର୍ ହେଇଗଲାନ। ତାପରେ ଆଲତିକେ କିନି ପାଏନ୍ ଛଡ଼େଇଦେଲି, ତାପରେ ମୁଇଁ ମୁଡ଼ିଆ ମୁଡ଼ି ମାରଲି, ଆରୁ ଇହାଦେ ତୁଳସୀ ଚଉରାନେ ବି ପୂଜା ଟିକେ କରିଦେମି। ରନ୍ଧା ଘରେ ଦୀପ ଦେଇ ଦେଇଥିଲି ନ ଆଗରୁ, ଆର୍ ଏଇଟା ତୁଳସୀ ଚଉରାନେ ପାଏନ୍ ପୁନା ଦେଇକରି ଭୋଗ ଲଗେଇ ଦଉଛେଁ। ଇନେ ତ ଅନ୍ନ ଭୋଗ ନି ଲାଗେ, ତ କ୍ଷୀରି ଆର୍ ବରାକେ ପାଏନ୍ ଛଡ଼େଇ ଦଉଛେଁ ତୁଳସୀ ମା ଠାନେ। ଏଟା ଦୀପ ଜାଲିଦେଲି ଆରୁ ଏନ୍ତା କରି ପାଏନ୍ ଛଡ଼େଇ ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ମୁଇଁ ଇହାଦେ ଏଇଟା ଖାଇ ଦଉଛେଁ ନ। ଆରୁ ଆଜି ଆଜ୍ଞାର କାମ ଅଛି, ସ୍କୁଲରେ ନି ଆସନ୍, 5 ବାଜିଲେ ଯାକର ଆଇବେ। ତ ଦୀକ୍ଷା ଖାଇ ସାରିଲାନ ଆର୍ ମୁଇଁ ଖାଇ ଦଉଛେଁ। ଆରୁ କ୍ଷୀରି ବରା ଯେନ୍ କରିଛୁଁ, ଏଟା ଜଲଖିଆରେ ବୋଲେ କିନି ସକାଲେ ଖାଇ ଦେଇଥିଲୁ ନ। ଇହାଦେ ଟାଇମ୍ କେତେ ହେଲାନ? 1:30 ବାଜିଲାନ। ଆରୁ ମୁଇଁ ବେଶୀ କିଛି ନି କରିନ, ଦୀକ୍ଷାର ଆର୍ ମୋର୍ ଲାଗି ବୋଲିକରି ସେ ଚନା ଯେନ୍ ନି ବୁତରେଇଥିଲି ଆର୍ ତରକାରୀ ନି କରିନ, ଦହି ଭାତ କରିଛେଁ ଫ୍ରେଣ୍ଡସ୍ ମାନେ। ଆର୍ ଏଇଟା ଆଲୁ ଆରୁ ଫୁଲକୁବିର ଭଜା ଯେନ୍ ଦେଖାଲି, ହେଟା ଦହି ଭାତର ରେସିପି ତ ଆଗରୁ ଦେଇଛେଁ ବୋଲେ ସେଥିଲାଗି ନି ସେୟାର କରିନ, ବାକି କହିଦଉଛେଁ। ଏଥିରେ ମୁଇଁ ଅଦା ଦେଇଛେଁ, କଞ୍ଚା ମିର୍ଚା ଦେଇଛେଁ, ଆରୁ ଏଇଟା ହଉଛେ ସେ କମଲା ପତର ଗୋଟେ ଏଇଟା ଦେଇ ଦେଇଛେଁ, ଆର୍ ଦହି ଦେଇ ଦେଇକରି ନୁନ୍ ଟିକେ ଦେଇକରି ମିକ୍ସ କରିଦେଇଛେଁ। ଆପଣମାନଙ୍କର ପାଖେ ଯଦି ଧନିଆ ପତର ଥିବା, ଧନିଆ ପତର ଟିକେ ଦେଇଦେବେ, ମୋର୍ ପାଖେ ନି ଥାଇ ତ ନି ଦେଇ। ତ ବହୁତ ବଢ଼ିଆ ଲାଗ୍ସି ଦହି ଭାତରେ, ଆର୍ କିନି କିଛି ଦରକାର ନି କରେନ, ଦହି ଭାତ ସାଙ୍ଗେ ଭଜା। ତ ଗୋଟେ କଥାଟେ ସେୟାର କରମି, ଆଜ୍ଞା ଆସୁନ୍ ଆର୍ କରମି। ଆଜି ଆଜ୍ଞା ଗଲା ପରେ ଏନି ଘାଣ୍ଟି ହେଇଯାଉଛେନ, ସେଟା ପସ୍ତେଇ ହଉଛେନ, ପସ୍ତେଇ ହଉଛେନ, ଭଲ୍ ନାଇଁ ଲାଗ୍ବାର୍। କାଣା ସେଟା ଯେ ଆଜ୍ଞା ଆସିଲେ ସେୟାର କରମି, ଆଜ୍ଞା ଥିବେ ଆଉ ହେଲା, ମୁଇଁ ଖାଇଦେସି, କଥା ହେମା ଆଜ୍ଞା ଆସିଲେ। ଆଜକା ମୁଇଁ ଦିନ ସାରା ପସ୍ତେଇ ହେଇ ହେଇକରି ଅଥା ଯେନ୍ କହୁଥିଲି 7:30 ବଜେନୁ ଖାଇଲା ବେଲେ ଯେନ୍ କହୁଥିଲି, କାଣା ହେଲା, ମୁଇଁ ଆଜକା ନି ଜାନି ଆଜ୍ଞା 7:30 ବଜେନୁ ଯିବେ ବୋଲିକରି କହିଥିଲେ, ପରଦିନେ କହିଥିଲେ, ହେଲେ ମୋର୍ ମନେ ନି ଥାଇ। ଆରୁ ଆଜି ତାଙ୍କର୍, ମୋର୍ ବାଲ୍ ସବୁ ଛିଡ଼ିଗଲାନ। ଆଜି ତାକର୍ ସକାଲେ 7:30 ବଜେ ଆଡ଼େ ଯିବାର୍ ଥିଲା। ମୁଇଁ ଯେ ସୁସ୍ତା ହଉଛେଁ ଯେ 9 ବଜେ ଆଡ଼େ, 9:30 ବଜେ ଆଡ଼େ ସ୍କୁଲ ଯିବେ ବୋଲିକରି ମୁଇଁ ସୁସ୍ତା ହଉଛେଁ। ଆରୁ ସେଇ ହିସାବେ, ନାହେଲେ ତ ତିନିଟା ଚୁଲ୍ହା ଅଛି, ଫଟାଫଟ କରିଦେଇଥିତି। ଏଟା କାଁ କରୁଛ? ନାଇଁ, ତମର୍ ସାଙ୍ଗେ କଥା କରାମି ବୋଲଛେ ନା। ତ କାଣା ହେଇଛେ, 9, 9:30 ବଜେ ଆଡ଼େ ଯିବେ ବୋଲି ମୁଇଁ ସୁସ୍ତା ହଉଛେଁ। ଆର୍ କ୍ଷୀରି କରି ସାରିଥିଲି ନ, ବରା ଛାନୁଥିଲି। ଆର୍ ଆଜ୍ଞା କହିଲେ ଆଇଲେ ଆରୁ ରେଡ଼ି ହଉଛନ୍ ବେଲକେ, ଗାଧି ଗୁଧା ଗଲି ଯେତେବେଲେ କିନି ବ୍ରସ୍ କରୁଛନ୍, ମୁଇଁ କାଁ ବୋଲଛେଁ, ଆଜକା କେଁ ହେଲା ଯେ ଗା 7 ବଜେନୁ ବାହାରୁଛନ୍ ଜଲ୍ଦି ବୋଲଛେଁ। ମୁଇଁ ମୋର୍ ମନେ ମନେ ହିସାବ କିତାବ କରଛେଁ, ଆର୍ ଆଜ୍ଞା ତାକର୍ ମନେ ମନେ ହିସାବ କିତାବ କରଛନ୍ ଯିବାର୍ ଲାଗି ସ୍କୁଲ। ତ ମୁଇଁ ହେନ୍ତା ଭାବୁଛେଁ, ଆର୍ ଦେଖିଲି କିନି କି 8:15 ହେଇଗଲାନ, ମୁଇଁ ଭୁଲ ଦେଖୁଛେଁ, ଦେଖି ଆସିଲି ଯେ 7:15 ଏକା ହେଇଥିଲା। ତାରପରେ ଏତ୍କି ଫେନ୍ ବରା ଛାନଲି। ଆଜ୍ଞା ଯାଉଛନ୍ ଆର୍ ବୋଲଛନ୍, କାଣା ଖାଇବାର୍ କେ ଦିଅ ବୋଲଛନ୍, ୟୁନିଫର୍ମ ପିନ୍ଧିଛନ୍ ବୋଲିକି, ବା ତମେ କାହିଁ ଯାଉଛ ଯେ? ଓହୋ, ଆଜକା ସକାଲୁ ଇଟା ଅଛି ଯେ ବୋଲଛନ୍। ଏ ବା ବୋଇଲି, ଏତ୍କେ ପସ୍ତେଇ ହେଲି। ଆରୁ ମୁଇଁ ବରା, ସେ ରସ୍ ବରା ବନାବାର୍ ଥିଲା, ରସ୍ ଥି ପକାବାର୍ ଥିଲା ବୋଇଲେ ଲେଟ୍ ହେବା। ତ ମୁଇଁ ବୋଇଲି କିନି ସାଙ୍ଗେ ସାଙ୍ଗେ ଭୋଗ ଟିକେ ଲଗେଇ ଦେସି ଆର୍ ଖାଇଦେବ ଆର୍ ଯିବ, ଫେନ୍ ସନ୍ଧ୍ୟା ହେଲେ ଯାକର୍ ଆସ୍ବେ, ହେନ୍ତା କାମ୍ ଅଛେ ବୋଇଲେ 6 ବାଜିଲେ, 5-6 ବାଜିଲେ ଯାକର୍ ଆଇବେ ଘରକେ। ତ ଏତ୍କେ କ୍ଷୀରି ବରା ଟିକେ ହେଲେ ପାଏନ୍ ଛଡ଼େଇ ଦେସି ଯେ ଖାଇକିରି ପଲାବ ବୋଇଲି ଯେ ଆଜ୍ଞା ବୋଇଲେ କିନି ମତେ ଲେଟ୍ ହେଇଯିବା ଆର୍ ନି ଖାଏନ ବୋଇଲେ। ତ ତାପରେ ହେଟା ଚୁଡ଼ା କଦଲୀ ଚିଟକି ଦେଲା କି ଖାଇଲେ ଆରୁ ଗଲେ। ତ ଏନ୍ତା ଏତେ କ୍ଷୀରି ବରା ଏଟା ବନେଇଥିଲି ଆର୍ କିନି ଖାଇବାର୍ ଲୋକ୍ ନି ଥାଇ ନା ହୋ। ବେଲବୁଡ଼ା ଖାଇଲେ ଖାଇଲ ଯେ ହେନ୍ତା ନି ସେ ହେତେବେଲେ ଖାଇକିରି ଯାଇଥିତ କିନି ତ କେତେ ଦେ ପସ୍ତେଇ ଜାଣିଛ। ମୁଇଁ କେନ୍ତା, ହେଁ, ନାଇଁ, ନାଇଁ, ମୁଇଁ ବି ନି ପଚରେଇ ତମକୁ କେନ୍ତା ବାହାରୁଛ ଏତେ ବେଲୁ ଗଧା ପଧା କରୁଛ ବୋଲିନି କି ତମେ ବି ଆଜି ଯିମିନି ବୋଇଲ ନା। ମୁଇଁ ଜାନିନି ହେଥିର୍ ଲାଗି, ନାହେଲେ ଆଜ୍ଞା କହିଥିଲେ ମତେ, ବାକି ମୁଇଁ ଭୁଲି ଯାଇଥିଲି। ବୋଲେ 3-4 ଦିନ ତଲେ କହିଥିଲି ଯେ ଦିନେ ବି ସକାଲୁ 7:30 ନୁ ମୁଇଁ ଯିମି ବୋଲିକରି। ତ।
ମୁଇଁ ଭୁଲି ଯାଇଥିଲି ବୋଲୁନ୍ ତ, ମୁଇଁ କେତନି କେତେ ପସ୍ତେଇ ହେଇଛେଁ, କେତନି କେତେ ପସ୍ତେଇ ହେଇଛେଁ, ବରା ଖିରି ଟିକେ ଖାଇକରି ନି ଗଲି ବୋଲିକରି।
ଖାଇକରି ଖାଇକରି ବରା ଖାଇଲେ।
ବନଉଥିଲି ନା ହେତେ ସଉକିରେ ଖାଇବ ବୋଲି। ଆସ୍ତା ନେଇ ଇହାଦେ ଘରେ ଦୀକ୍ଷା ଆର୍ ମୁଇଁ କେତେ ଖାଏମୁ। ତାପରେ ଏଟା ଆଜ୍ଞା ପଲାଲେ, ଚୁଡ଼ା କଦଲୀ ଚିଟକି ଦେଲା, ଖାଇଲେ ଆର୍ ପଲାଲେ। ଆରୁ ମୁଇଁ ଆରୁ ଦୀକ୍ଷା ଏତ୍କେ ଖାଇଲୁ ଖିରି ବରା ଟିକେ। ତାପରେ ଆର୍ ଲଞ୍ଚରେ ହେଟା ହେଥିଲାଗି ଚନା ଯେନ୍ ବୁତରେଇଥିଲି, ଆର୍ ତରକାରୀ ପତର ନି କରିନ।
କାଁ ଲାଗି? କାଁ ଲାଗି?
ଦହି ଭାତ କରିଦେଲି। ଦହି ଭାତ ଭଜା ଖାଲି ହେଲେ ହେଇଯିବା। ତ ହେଥିର୍ ଲାଗି ଦହି ଭାତ ଟିକେ କରିଦେଲି ଆରୁ ଫୁଲକୋବି ଆଲୁ ଭାଜିକିରି ଖାଇଦେଲୁ ମା ଛୁଆ ଆମେ। ତ ଆଜ୍ଞା ସନ୍ଧ୍ୟା ବେଲେ ଆଇଲେ ଆରୁ ଖିରି ବରା ଖାଇଲେ ନା ହଉ।
ହଇ।
ହେଇକରି ଗଲ ଯେ। ଆର୍ ହେଟା ପ୍ରେସର କୁକର୍ରେ ସିଟି ମାରିଛେ। ଚନା ଯେନ୍ ଥିଲା କିନି, ତ ସେଟାକେ ତରକାରୀ କରିଦଉଛେଁ। ମିଠା ବରା ଥି ପରେ ତରକାରୀ ଟିକେ ହେଲେ ଅଗର ଖାଇବି ପରେ ନା ହୋ।
ମିଠା ବରା କରୁଛ କେଁ?
ହଁ, ମୁଗ ବରା ଖାଇଲ ଜି ତଣ୍ଟି ଧରଲା ଭଳିଆ ଲାଗୁଛେ ବୋଲସନ୍ ମିଠା ବରା ଥି।
ମିଠା।
ଆର୍ ନୁନିଆ ବରାକେ ବି ତରକାରୀ ଥି ଏକା ଖାଏସନ୍, ବେଶୀ ମିଠାଟା ନି ମନ କରନି।
ମୁଇଁ ତ ଏ ମିଠା ଭଲ
ମିଠା ଲାଗୁନି।
ଦୀକ୍ଷାକେ ବି ମିଠାଟା ଭଲ୍ ନି ଲାଗେ ତ।
ମିଠାଟା ଗୁଟେ ଅଧେ ନା।
ତ ହେଥିର୍ଲାଗି ହେଟା ସେ ଚନାକେ ହେଟା ତରକାରୀ କରିଦଉଛେଁ। ଜୟଗୁରୁ ମସଲା, ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆର୍ ହେଟା ଆଲୁ ଦୁଇଟା ଦେଇକରି ତରକାରୀ କରିଦଉଛେଁ। ତ ଖାଇଦେବେ ନ। ଆର୍ ପିଠଉ ବି ଅଛି, ଯେନ୍ଟା ଖାଇବ ଖାଇବ, ଚକେଲ ସାଙ୍ଗେ ଖାଅ କି ଯେନ୍ ସାଙ୍ଗେ ଖାଅ। ତ ଠିକ୍ ଅଛି। ହଏ, ଚାଉଲ ପିଠଉ ଉଷୁନାଟା ଅଛି, ଚକେଲ ବନେଇଦେମି।
ତାହେଲେ ପିଠା ବି ଖାଇଦେବ।
ଯେତେ କଥା ହେଲେ ତ ଲମ୍ବା ହେଇଯିବା ଭିଡ଼ିଓ, ବହୁତ ଲମ୍ବା ହେଇଯିବା। ତ ଭିଡ଼ିଓକେ ଆଜି ଇନେ ଏଣ୍ଡ କରିଦେମା ନା, ତମେ ଏଣ୍ଡ କରିଦିଅ ଆଜି ଭିଡ଼ିଓ। କାଲି ଦୀକ୍ଷା ଏଣ୍ଡ କରିଥିଲା, ଆଜି ତମେ ଏଣ୍ଡ କରିଦିଅ।
ଓକେ ଫ୍ରେଣ୍ଡସ୍, ଆଜି ତ ଶୁଣିଲେ କାଣା କାଣା ଗୁରୁବାର କାଣା ହେଇଥିଲା ଯେ।
ନି ଖାଇକରି ଗଲେ ଯିବି କିନି, ଏତ୍କି ବେଲେ ତକ ବନାବାର୍ ନି କି କାଣା।
ମତେ ମୋର ଖାଇବାର ଅଛି, କାଣା ଖାଇଲି ସେଟା ଇମ୍ପୋର୍ଟାଣ୍ଟ ଯେ ମୁଇଁ ତ ଖାଇକରି ଯିମି ଆରୁ।
ନାଇଁ, ନି କହି କିଛି ଯେ ଏତ୍କି ବେଲେ ତକ ବନାଲନି କି ମୁଇଁ ଖାଇଥିତି କାଣା ବୋଲି ନି କହନ୍ କେବେ।
ମୋର ଟାଇମ୍ ହେଲା।
କାହାର ବାପା?
ଖାଇମି।
କାହାର ବାପା?
ଖାନା ଖାଇଲି ଗଲି, ମୋର କାମ ସେଟା।
ମତେ ନିଜେ ନିଜେ ମନ ଦୁଃଖ ଲାଗଲା ଯେ।
ବରା ଖାଇଲି କି କାଣା ଖାଇଲି ସେଟା।
ନାଇଁ, କହୁଛେ ମୁଇଁ, ଜଣେ ଏତ୍କି ବେଲେ ତକ ଖାନା ନି ବନାଲୁ ଆର୍ ମୁଇଁ ଯାଇଥିଲି କିନି ଖାଇଥିତି କିନି ବୋଲିଥିଲେ ଜଣେ ମନ ଦୁଃଖ କରବା କିନି, ମତେ ଗାଇଲ ଦେଲା ବୋଲି। ହେଲେ ମତେ କିନି କିଛି ନି କହିଲ ଯେ ଜହ ମନ ଦୁଃଖ ଲାଗଲା।
କହ ଗୋ, ଗାଇଲ ଦିଅ। କେନ ବନାଲୁ ବୋଲ? କେନ ବନାଲୁ ବୋଲ? ଲୋକେ ଗାଇଲ ଦେଲେ ଖରାପ ଲାଗ୍ସି। ମୋର୍ ମା କେ ଉଲ୍ଟିଆ।
ନାଇଁ ଗା, ନି ଖାଇକରି ଗଲେ କିନି, ଏତେ ସଉକିରେ ବନଉଥିଲି ବେଲେ କିନି ମୁଇଁ ବନେଇ ନି ପାରିଲି ଟାଇମ୍ରେ।
ତମେ ତ ନି ବନେଇଥି କାଣା?
ତ ଏଣ୍ଡ କରିଦିଅ ନା, ଏଣ୍ଡ କରିଦିଅ, ଭିଡ଼ିଓକେ ଏଣ୍ଡ କରିଦିଅ। ଲାଇକ୍ ଗୁଟେ ଗୁଟେ ନି କରବାର୍ ଯେ କହେ ତ କିନି ଘାଏ ଘାଏ ଆଉ।
ଓକେ, କହିଦଉଛେ, କହିଦଉଛେ। ତ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍ ତ ଭ୍ୟୁଜ୍ ବଢ଼ିଆ ହଉଛି, ତ ସେଥିରୁ କିଛି ସବସ୍କ୍ରାଇବ୍ ନି କରବାର 50% ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ
ଭିଡ଼ିଓ ଲାଗି କେତେ ମେହନତ କରସି ଯେ ଟିକେ କହିଦିଅ।
ମେହନତ ତ କରସ ହେଟାକେ ଆଉ।
ପୁରା ରାତି ତକ ବି ଏଡିଟ୍ କରସି।
ଭିଉଅର୍ସ ଜାଣିଛନ୍, ମେହନତ ଲାଗ୍ବା ଆଉ ମେହନତର ଫଲ ବି
ମିଠା। ଆଜ୍ଞା ଏନ୍ତା ବସନ୍, କାଁ କରୁଛ, ନି ଶୋଇବାର ତେଲ ବୋଲୁଥିସନ୍, ଏଡିଟିଂ କରୁଛେ ହୋ ବୋଲସି।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଏଣ୍ଡ କର୍ମା। ଫିର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye.
Bye bye, good night. ଦୀକ୍ଷା ବଢ଼ି ଯାଉଛି ନା ଇହାଦେ।
ମୋ ପାଖରେ ପହଲା ଚାପ୍ଟର।